ନିଲମ୍ବନ ପରେ ବିଧାୟକ ପଦ ଓ ଦଳରୁ ଇସ୍ତଫା ଦେଲେ ଯୋଗେଶ ସିଂ। ନିରଞ୍ଜନ କହିଲେ, ବିଜେଡି ସହ ସେ ଥିଲେ ଯୋଗାଯୋଗରେ। ସେପଟେ ଟିକେଟ ପ୍ରସଙ୍ଗ ଉଠାଇ ପିସିସି ସଭାପତିଙ୍କୁ ସଗରିଆଙ୍କ ଟାର୍ଗେଟ। ପିପିଲି ପୀଡ଼ିତାଙ୍କୁ ନ୍ୟାୟ ମିଳିନଥିବା ପ୍ରତିବାଦରେ ଜୋର ଧରିଲା ବିଜେପିର ଚୁଡ଼ି ବନ୍ଧା ଅଭିଯାନ। ବିଜେଡି ବିଧାୟକଙ୍କ ସରକାରୀ ବାସଭବନରେ ପଶି ମହିଳା ମୋର୍ଚ୍ଚା ବାନ୍ଧିଲା ଚୁଡ଼ି, ପୋଲିସ ସହ ମୁହାଁମୁହିଁ। ଘୋଷଣା ହେଲା ଜାତୀୟ ସାହସିକତା ପୁରସ୍କାର। ତାଲିକାରେ ଓଡ଼ିଶାର ସିତୁ ମଲ୍ଲିକ, ଝିଲି ବାଗ, ରଞ୍ଜିତା ମାଝୀ ଏବଂ ବିଶ୍ୱଜିତ ପୁହାଣ। ସାଧାରଣତନ୍ତ୍ର ଦିବସରେ କରାଯିବ ପୁରସ୍କୃତ। ଗ୍ରାମୀଣ ଆବାସରୁ ବଞ୍ଚିତ ଲକ୍ଷ୍ମୀଧରଙ୍କ ମୃତ୍ୟୁକୁ ନେଇ ରାଜନୀତି ଆରମ୍ଭ। ଖୋର୍ଦ୍ଧା ବିଧାୟକ କହିଲେ, ଲକ୍ଷ୍ମୀଧରଙ୍କୁ ମଦ ପିଆଇ ଭିଡିଓ ଭାଇରାଲ କରାଯାଇଛି। ସରକାରଙ୍କୁ ବଦନାମ କରିବାକୁ ଏହା ଏକ ନାଟକବାଜି। ଖଣି ଅଞ୍ଚଳରେ ବଢୁଛି ଜଳକଷ୍ଟ। 3 ଦିନ ହେଲା କେନ୍ଦୁଝର ଯୋଡ଼ା ବାମେବାରୀରେ ମିଳୁନି ପିଇବା ପାଣି। ପ୍ରତିବାଦରେ ବାଂଶପାଣିରେ ଗରା ମାଠିଆ ରଖି ମହିଳାଙ୍କ ରାସ୍ତାରୋକ, ଗମନାଗମନ ପ୍ରଭାବିତ। ଏବଂ ମେଲବୋର୍ଣ୍ଣରେ ଟିମ୍ ଇଣ୍ଡିଆ ବୋଲରଙ୍କ ଦମଦାର ପ୍ରଦର୍ଶନ। 230 ରନ୍ରେ ଘରୋଇ ଅଷ୍ଟ୍ରେଲିଆ ଅଲ୍ ଆଉଟ୍। ସର୍ବାଧିକ 6ଟି ୱିକେଟ୍ ହାସଲ କଲେ ଚହଲ।